ପ୍ରକୃତର ଯେଉଁ ମହା ଶିବରାତ୍ରିଙ୍କ ବିଷୟରେ କହିବାର ଆମ ପାଖରେ କିଛି ହେଲେ କୌଣସି ପ୍ରକାର ଭାଷା ନାହିଁ ଯେ ପ୍ରଭୁ ସ୍ୱୟଂ ଦେବ ଦେବ ମହାଦେବ, ପ୍ରକୃତରେ ଯାହାଙ୍କର ଜାଗରଣ, ଯାହାଙ୍କର ଜାଗ୍ରତ ଭାବ ସମଗ୍ର ଆତ୍ମା ଭିତରେ ପତିତ ହେଉଥାନ୍ତି, ପ୍ରକୃତରେ ଯିଏ ଅଖଣ୍ଡ ସ୍ୱରୂପ, ପ୍ରକୃତରେ ଯାହାଙ୍କ ଜ୍ୟୋତି ସାରା ବ୍ରହ୍ମାଣ୍ଡରେ କିବା ଦିବା କିବା ରାତ୍ରି, କେବଳ ଦିନ ରାତି ଉପଭୋଗ ହେଉଥାଏ ଏଇ ପୃଥିବୀରେ। କିନ୍ତୁ ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ପ୍ରକୃତରେ ଯେଉଁ ଦେବଦେବ ମହାଦେବଙ୍କ ବିଷୟରେ କୌଣସି କଥା କହିବାକୁ ଆମେ କେତେବେଳେ ହେଲେ ପ୍ରୟାସ କରିପାରିବା ନାହିଁ। କାହିଁକି ନା ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକଃ ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମ ମମ, ତଧାମ ପରମ ମମ। ନ ତତ ଭାସୟତେ ସୂର୍ଯ୍ୟ, ଯୋଉ ମହାପ୍ରଭୁଙ୍କ ପାଖରେ କୌଣସି ସୂର୍ଯ୍ୟଙ୍କର ଶକ୍ତି କାମ କରେ ନା, କୌଣସି ଚନ୍ଦ୍ରଙ୍କର ଶକ୍ତି କାମ କରେ ନା, ଯେ ଚନ୍ଦ୍ର ସୂର୍ଯ୍ୟଙ୍କ ଉର୍ଦ୍ଧ୍ୱରେ ଏ ସାରା ବିଶ୍ୱକୁ ପ୍ରତିଟି ମୁହୂର୍ତ୍ତରେ ଯେ ଜାଜୁଲ୍ୟମାନ ଯେ ପରମାତ୍ମାଙ୍କର ପ୍ରତିଭା ବଳରେ ଚଳେଇଛନ୍ତି, ପ୍ରକୃତରେ ତାଙ୍କ କଥା କହିବାକୁ ଆମେ ସମସ୍ତେ ଅକ୍ଷମ, ଆମେ ସମସ୍ତେ ଅକ୍ଷମ। ନାଇଁ, ପ୍ରକୃତରେ ସମସ୍ତଙ୍କର ଆମର ଜନ୍ମଦିନ ପାଳିତ ହେଲା ବେଳେ ମହାପ୍ରଭୁଙ୍କର ପ୍ରକୃତରେ ଜନ୍ମ ରାତ୍ରି ଯାକୁ ନାହିଁ, ସମସ୍ତଙ୍କର ବାର୍ଥଡେ, ମହାପ୍ରଭୁଙ୍କର ବାର୍ଥ ନାଇଟ୍। ପ୍ରକୃତରେ ତାଙ୍କ ଦିନ ରାତି, ରାତ୍ରି କହିଲେ ଆମ ପାଇଁ ଯାହା ଜାଗର, ଆମେ ସମସ୍ତେ ଜାଗରଣ ହେଇପାରିଲେ, ଜାଗ୍ରତ ହେଇପାରିଲେ ପ୍ରକୃତରେ, ଅର୍ଥାତ୍ ଏ ସଂସାରର ଯେଉଁ ମୋହମାୟା କଥା ବାବାମାନେ ଟିକେ ପୂର୍ବରୁ କହିଲେ, ମା ସେ କହୁଥିଲେ ଯେ ପ୍ରକୃତରେ ଆମେମାନେ ଯେତେବେଳେ ସଂସାରର ମୋହମାୟା ସହିତ ମିଶିଯାଉ, ସେତେବେଳେ ପରମାତ୍ମାଙ୍କ ଠାରୁ ଆମେ ସମସ୍ତେ ଚଳେଇ ଆସୁ। ଆମେ ଗୋଟିଏ କଥା ଜାଣିପାରୁନା, ଆମ ପାଖରେ ଧନ ଥିଲେ, ଆମ ପାଖରେ ସବୁକିଛି ଥିବା ପର୍ଯ୍ୟନ୍ତ ଇଏ ସାରା ସଂସାର କୁଟୁମ୍ବ ଆମର ହୋଇଥାଏ। ହେଲେ ଯେତେବେଳେ ଆମର ସବୁକିଛି ସରିଯାଏ, ଆମର ଜନ୍ମ ଯୋଉଠି ଆରମ୍ଭ ସେଇଠି, ସେତେବେଳେ କେବଳ ପରମାତ୍ମା ସେଇ ଦେବଦେବ ମହାଦେବ ଅପେକ୍ଷା କରିଥାନ୍ତି। ସେଇ ଶ୍ମଶାନରେ ଆମେ ସମସ୍ତଙ୍କୁ ସାକ୍ଷାତ ହେଇଥାଉ। କିଛି ନଥାଉ, କେବଳ ସେ ସଦାସର୍ବଦା ଥାନ୍ତି। କେବଳ ଧନ ରୂପ ଥିଲା ବେଳେ ଇଏ ସାରା ସଂସାର ଆମ ନିଜର ହୋଇଥାନ୍ତି। ନାଇଁ, ତେଣୁ ଆମେ ସମସ୍ତେ ଆପଣ ଦେଖନ୍ତୁ, ଇଏ ସୃଷ୍ଟି ଆରମ୍ଭ ହୋଇଛନ୍ତି ସେଇ ଦେବଦେବ ମହାଦେବଙ୍କ ପାଖରୁ, ଇଏ ସୃଷ୍ଟିର ଅନ୍ତ ହେଉଛି ସେଇଠି। ମୁଁ ଗୋଟେ ଛୋଟିଆ କାହାଣୀ 2 ମିନିଟରେ ସାରିଦେବି। ଜଣେ ମହାଶୟଙ୍କର ଗୋଟେ ବୃକ୍ଷ ଥିଲା, ଗୋଟେ ଗଛଟିଏ ଥିଲା। ସେ ଗଛରେ ସୁନ୍ଦର ସୁନ୍ଦର ଫଳମାନ ପ୍ରସ୍ଫୁଟିତ ହେଉଥାନ୍ତି। ଜଣେ ବ୍ୟକ୍ତିଙ୍କର ଆଖି ଦେଖିଲା ଯେ ଗଛରେ ସୁନ୍ଦର ସୁନ୍ଦର ଫଳମାନ ସବୁ ବିଦ୍ୟମାନ ହେଇଛନ୍ତି। ଆଖି ଦେଖିଲା ସତ, ହେଲେ ଯାଇପାରିଲା ନାହିଁ। ସେଟାକୁ ଧାବମାନ କଲା ଆମ ସମସ୍ତଙ୍କର ପାଦ। ପାଦ ଗଲା ସହିତ ଗଲା ସତ୍ୟ, ହେଲେ ପାଦ ତାକୁ ଆଣିବାର ସକ୍ଷମ ହେଇପାରିଲା ନାହିଁ। ତାକୁ ଆଣିଲା ଏ ହାତ, ହାତ ଆଣିଲା ହେଲେ ଖାଇପାରିଲା ନାହିଁ। ତାକୁ ଖାଇଲା ଆମର ଏ ପାଟି, ପାଟି ଖାଇଲା ହେଲେ ରଖିପାରିଲା ନାହିଁ। ତା ଚାଲିଗଲା ଆମର ଉଦର, ଉଦର ତାକୁ ରଖିଲା ସହିତ, କିନ୍ତୁ ଯେତେବେଳେ କ୍ଷେତ୍ରପତି ଆସିଲା ତା ପ୍ରତ୍ୟେକଙ୍କ ପିଠିକୁ ଆଘାତ କଲା। ପିଠିରେ ଆଘାତ ହେଲା ସତ, ପିଠି ଆଘାତ ନେଲାନି, ସେ ଆଖିରୁ ଧାର ଧାର ଲୁହ ବାହାରିଲା। ଅର୍ଥାତ ଯୋଉ ଆଖି ଦେଖିଥିଲା ଆଜି ସେଇ ଆଖି ହିଁ ଦଣ୍ଡ ପାଇଲା। ତେଣୁ ସୃଷ୍ଟିର ଆରମ୍ଭ ଯୋଉଠି, ଇଏ ସୃଷ୍ଟିର ଆଗା ମିଳେ ସେଇଠି। ତେଣୁ ଦେବଦେବ ମହାଦେବ ଆଜି ସମସ୍ତଙ୍କୁ ବର୍ଷକୁ ଗୋଟିଏ ଥର ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ହେ ଭକ୍ତମାନେ, ସମସ୍ତେ ସବୁ କଥା ଛାଡ଼ିଦିଅ। ନାଇଁ, ଆପଣ ଦେଖନ୍ତୁ ଯାହାଙ୍କର କୌଣସି ପ୍ରକାର ତାଙ୍କର ପରିବାର ଦେଖନ୍ତୁ, ଦେବଦେବ ମହାଦେବଙ୍କର ପରିବାରକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଯୋଉ ପରିବାରରେ ସମସ୍ତେ ବିରୋଧାତ୍ମକ ଥାଇ ମଧ୍ୟ ସମସ୍ତେ ସମସ୍ତଙ୍କୁ କେତେ ଆପଣାର କରନ୍ତି, କେତେ ନିଜର କରନ୍ତି, କେତେ ଆତ୍ମୀୟତା ଅଛି। ହେଲେ ଆମର ସମସ୍ତଙ୍କର ନିଜର ଥାଇ ମଧ୍ୟ ଆମର କେହି ନୁହନ୍ତି। ତେଣୁ ଦେଖନ୍ତୁ, ଆମେ ଯେତେ ସତ ଚେଷ୍ଟା କଲେ, କହିଲା ମାନବର ବହୁ ବାଞ୍ଛା କେବେ ପୂର୍ଣ୍ଣ ନୁହେଁ, ଈଶ୍ୱରର ଯାହା ବାଞ୍ଛା ତାହା ସିଦ୍ଧି ହୁଏ। ଆଜି ଏତେ ଗୁଡ଼େ କଥା ହେଇପାରୁଛି। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଗୋଟେ କର୍ତ୍ତାର ଆବଶ୍ୟକ ଥାଏ। ଆଜିକାଲି ଆପଣ ଯାଗ ଯଜ୍ଞ ପୁଣ୍ୟ ପାର୍ବଣ ଦେଖିଲେ ସମସ୍ତେ ଚାହାନ୍ତି ଆମେ କର୍ତ୍ତା ହେବୁ, କିନ୍ତୁ କର୍ତ୍ତାର ଅର୍ଥ ହେଉଛି କର୍ତ୍ତବ୍ୟ। ଯିଏ କର୍ତ୍ତବ୍ୟ ପାଳନ କରନ୍ତି ସିଏ ହେଉଛନ୍ତି ପ୍ରକୃତ କର୍ତ୍ତା। ଯୋଉଦିନ ଏଇ କଥା ବୁଝିଯିବା, ସୁର ଭାଇ ବସିଛନ୍ତି ଆଗରେ, ଏ କଥା ନୁହେଁ। ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଦେଖିଲେ ସବୁ କ୍ଷେତ୍ରରେ ସୁର ଭାଇଙ୍କର କର୍ତ୍ତୃତ୍ୱ ଥାଏ, ବାସ୍ତବିକ କର୍ତ୍ତୃତ୍ୱ। ସେ ବସ୍ତୁ ଜ୍ଞାନରେ ଭୁଲି ଯାଆନ୍ତିନି, ବାସ୍ତବ ଦେଖନ୍ତି, ସମସ୍ତଙ୍କର ଦୁଃଖକୁ ନିଜର ଦୁଃଖ ବୋଲି ଭାବନ୍ତି। ଆମର ଯୋଉ ପରମାତ୍ମା ଦେବ ଅଛନ୍ତି, ଦେବଦେବ ମହାଦେବ, ଖାଲି ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱ ବକ୍ଷରେ ଦେବ ତାଙ୍କର କାହାଣୀ ଅଛି। ତାଙ୍କର କାହାଣୀ ଶୁଣିଲେ ଆପଣ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ ମହାଦେବଙ୍କର ପୂଜା ଅବର୍ଣ୍ଣନୀୟ। କହିଲେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସର୍ବେ ହରି ଭକତ, କାଟି କରି ଯଦି ଦେଖିବ ସବୁ ଏକାରକତ। ପ୍ରତ୍ୟେକ ସ୍ଥାନରେ ଶିବଙ୍କର ପୂଜା ସବୁଠି ଅଛି। ଶିବ କିଏ? ସେ ଆମ ନିଜର ଆତ୍ମା। ଆମେ ସାରା ସଂସାରରେ ବୁଲୁଛୁ, ସବୁ କିଛି ଦେଖୁଛୁ, ଯିଏ ଆପଣାର ନୁହନ୍ତି ତାକୁ ଆପଣାର ଭାବୁଛୁ। ଏ ସଂସାରକୁ ଯେତେ ଆପଣାର କଲେ ଏ ସଂସାର କେବେ ଆପଣାର ହବ ନାହିଁ।
ଆମେ ପରମାତ୍ମାକୁ ଯେତେ ପର କଲେ ମଧ୍ୟ କଦାପି ପରମାତ୍ମା ପର ହେବେ ନାହିଁ। ଆଜି ଦେଖନ୍ତୁ, ପ୍ରତିବର୍ଷ ଏତେ କୋଭିଡ ନିୟମ ଥାଇ ମଧ୍ୟ, ଏତେ କଥା ହେଇ ମଧ୍ୟ ଆପଣ ଦେଖନ୍ତୁ, ପ୍ରଭୁଙ୍କ ପାଖରେ ଲକ୍ଷ ଲକ୍ଷ ଭକ୍ତମାନେ ସମସ୍ତେ ଚତୁଃପାର୍ଶ୍ୱରେ ଚାହିଁ ବସିଛନ୍ତି ପ୍ରଭୁଙ୍କର କୃପା ଟିକେ ପାଇବା ପାଇଁ। ସମସ୍ତେ ଆଜି ଜାଗର ଦୀପ ଜାଳି ଯାଇଛନ୍ତି। ଆମେ ସେ ଜାଗର ଦୀପ ମାଧ୍ୟମରେ ଆମେ ମହାପ୍ରଭୁକୁ ଜଣାଇବା, ହେ ପ୍ରଭୁ, ଯୋଉଦିନ ମୋ ଅନ୍ତରର ଜ୍ୟୋତି ଜଳିବ, ମୋ ଭିତରଟା ଆତ୍ମାଟାକୁ ଯୋଉଦିନ ମୁଁ ଦେଦୀପ୍ୟମାନ କରିବି, ଇଏ ମୋହ ମାୟାରେ ମୁଁ ରହିବି ନାହିଁ, ଇଏ ସତ୍ୟତା ଯୋଉଦିନ ମୁଁ ଉପଲବ୍ଧି କରିପାରିବି, ହେ ପ୍ରଭୁ ତୋ କରୁଣା ସେଇଦିନ ହବ। ଯୋଉ କଥା ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ କୁହନ୍ତି ଜଗନ୍ନାଥ ଦାସ, କହିଲେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଭିତରେ ଥିବା ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ କଣ? ଆମର କୋଠା, ଧନ ସମ୍ପତ୍ତି, ଯଶ, କୀର୍ତ୍ତି ଏସବୁ କିଛି ନୁହେଁ। ମଣିଷ ଯୋଉଦିନ ନିଜର ବିବେକ ଶକ୍ତିକୁ, ନିଜର ବିଚାର ଶକ୍ତିକୁ ଯେତେବେଳେ ନିଜ କର୍ମରେ ସେ ପ୍ରୟୋଗ କରେ, ସେତେବେଳେ ସେ ମହାନ ହବ, ସେତେବେଳେ ସେ ମହାନ ହବ। ଆଉ କିଛି ନ କହି, ସମୟ ଖୁବ୍ କମ୍, ସେଟା ଗୋଟେ କଥା କହିଛନ୍ତି, ସମୟକୁ ସମସ୍ତେ ସମ୍ମାନ ଦେବା। ଆଉ ତା ଭାଇ ଅଛନ୍ତି, ଏତିକି କହି ଆପଣମାନଙ୍କୁ ବିଦାୟ ନେଉଛି। ହରିଓମ ତତ୍ସତ୍।